ବିଦାୟ ଦଉଛନ୍ତି?
ମାସ ସାରା ମାଆଙ୍କ ପାଖରେ ଚଳୁଥିଲି, ହେଲେ ମା, ଏମାନେ ମୋର ମା ନୁହଁ, ଏମାନେ ମୋର ଝିଅ ଭଳିଆ ମୁଁ ପାଳିଦେଲି। ହେଲେ ଆଜି ସେମାନେ ପଳେଇବେ। ଆଙ୍କୁ ସକାଳ ପାଇଲେ ଘର ଦ୍ୱାର ଛାଡ଼ି, ମୋ ମାଆକୁ ଛାଡ଼ିବି, ମୁଁ ଏମାନଙ୍କ ପାଖକୁ ଚାଲି ଆସିଥିଲି। ହେଲେ ଏମାନେ ଆଜି କାଲି ପଳେଇବେ। କେଉଁ କେତେ ମା ବି ଆଜି ବି ପଳେଇଛନ୍ତି, ସେମାନେ ମୋତେ ଧରି କାନ୍ଦୁଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ବି କାନ୍ଦୁଛି। ଏମିତି ମୋତେ ଛାଡ଼ିକି ଯିବା ପାଇଁ ମୋର ମନ ହେଉନି। ଆଜି ସକାଳୁ ମୁଁ ସବୁବେଳେ 6ଟାରେ ଆସେ, ଆଜି ମୁଁ 4ଟା ରାତିରେ ପଳେଇଯାଇଛି। ମୋ ମା ମାନଙ୍କୁ ମୁଁ ଛାଡ଼ିକି ଯାଇପାରୁନି। ମୋ ମା ମାନେ ମୋତେ ଦେଖିଲା ବେଳକୁ କାନ୍ଦୁଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି, ପୁଣି ଆର ବର୍ଷକୁ ମୋ ମା ମାନେ ମୋ ପାଖକୁ ଫେରି ଆସିବେ।
ଆଜି ଯେହେତୁ ଗୋଟେ ବିଦାୟ ସମୟରେ ମାଆଙ୍କୁ ଘରୁ ଛାଡ଼ି ଯାଉଛନ୍ତି ବୋଲି ଆମେ ଯାହା ବୁଝୁଛୁ, ଯେହେତୁ ଘର ଯେହେତୁ କୁଣିଆଟା ଆସିଲା ପରେ ଆଜି କୁଣିଆ ଭଳିଆ ମା ଥିଲେ।
ହେଲେ ଘର କୁଣିଆ ଆସିଲେ ଦିନେ 2 ଦିନ ରହିବେ, ହେଲେ ତାଙ୍କ ସେବା ଆମେ କରିବୁନୁ? ମାଆଙ୍କୁ ପଚାର, ଆମେ ମାସ ମାସ ଧରିକି ମା ଭଳିଆ ସେମାନଙ୍କୁ ମାନି ଯାଇଛୁ। ସେମାନଙ୍କୁ ତ ମନ୍ଦିର ନେଉ ସକାଳ ପାଇଲା ବେଳେ। ସକାଳେ ଆମର ବେଶୀ ମନେ ପଡ଼ିବ ଯେ ମାଆକୁ ମନ୍ଦିର ନେବୁ, ମାଆକୁ ଚାହା ଆଣିକି ଦେବୁ, ଏଇ ଘରେ ଆମର ବେଶୀ ମନେ ପଡ଼ିବ।